ଏକ ଦିବସୀୟ ଭଲିବଲ ଉଦଯାପନୀ ଦିବସ। ଆଜି ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝିମିରିପାଲି ଖେଳ ପଡ଼ିଆରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଯାଇଛି। ଏଥିରେ ମୋଟ 8ଟି ଦଳ ଯୋଗ ଦେଇଥିଲେ। ଏଥିମଧ୍ୟରୁ କନ୍ତଳା ଏବଂ ବିଞ୍ଝାପାହାଳ ବିଜୟ ଲାଭ କରି କନ୍ତଳା ରୁନର୍ସ ଓ ବିଞ୍ଝାପାହାଳ ଚମ୍ପିଆନ ହୋଇଛି। ଏଥିସହ ଖେଳକୁ ସଭାପତିତ୍ୱ କରିଥିଲେ ସମାଜସେବୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ସାହୁ। ମୁଖ୍ୟ ଅତିଥି ଭାବେ ଡିମରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୁକ୍ମଣୀ ସାହୁ, ମୁଖ୍ୟ ବକ୍ତା ଡକ୍ଟର ପ୍ରଶାନ୍ତ କୁମାର ସାହୁ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଘୁନନ୍ଦନ ଆଚାର୍ଯ୍ୟ ଏବଂ ଝିମିରିପାଲି ଗ୍ରାମର ଅବସରପ୍ରାପ୍ତ ଖେଳ ଶିକ୍ଷକ ଶ୍ରୀଯୁକ୍ତ ହଟକିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।